ଜୁହାର। ଅନଲାଇନ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଦୈନନ୍ଦିନ ଜୀବନରେ ବାଉଁଶର ଜିନିଷ ମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛେ। ଆମେ ଚାଷବାସରେ ହଉ କି ଘରେ ବାଉଁଶର ଭିନ୍ନ ଭିନ୍ନ ଜିନିଷ ବ୍ୟବହାର କରସୁଁ। ଆଉ ଏଇ ବାଉଁଶର ଜିନିଷ ମାନେ ଯେନ୍ମାନେ ତିଆର କରସନ୍, ସେମାନଙ୍କର ଭିତରେ ଗୋଟେ ମୁଖିଆ ଜାତି ହଉଛନ୍ ତୁରୀ ଜାତି। ଆମର ଭିନ୍ନ ଭିନ୍ନ ଗାଁ ମାନକେ ତୁରୀ ଜାତିର ଲୋକମାନେ ଆଖେ ପାଖେ ରହୁଛନ୍, ହେଲେ ସେମାନଙ୍କର ଜୀବନ, ସେମାନଙ୍କର ଭାଷା, ସେମାନଙ୍କର ସଂସ୍କୃତି ବିଷୟରେ ହୁଏତ ଆମେମାନେ ସେତେଟା ସଚେତନ ନୁହେଁ, ଆଉ ସେ ବିଷୟରେ ହୁଏତ ଆମେ ସେତ୍କି ବେଶୀ ନାଇଁ ଜାଣି। ତ ଆମେ ଅନଲାଇନ କୁନୁଆର ଇ ଅଧ୍ୟାୟରେ ଚେଷ୍ଟା କର୍ମା ତୁରୀ ଜାତିର ଭାଷା ସଂସ୍କୃତି ବିଷୟରେ ଜାଣବାର୍ ଲାଗି, ତାଙ୍କର ପରମ୍ପରା, ତାଙ୍କର ଐତିହ୍ୟ ବିଷୟରେ ଜାଣବାର୍ ଲାଗି। ଆସୁନ୍, ତୁରୀ ଜାତିର କିଛି ଲୋକମାନଙ୍କୁ ଆମେ ଭେଟମା ଆଉ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର ବିଷୟରେ ଜାଣବାର ଚେଷ୍ଟା କର୍ମା।
ଯେନ୍ ଆଗରୁ ରହୁଥିଲେ ପୂର୍ବପୁରୁଷ, କେନ୍ ଏରିଆରୁ ଆସିଥିଲେ, କାଣା କିଛି ତମର ବାବଜା କିଏ କିଏ କହିଛନ୍ ବେଲେ?
ହେ ଚୁଟିଆ ନାଗପୁରନୁ ଆସିକରି ହେ ମୋର୍ ଅଜା ଥିଲା ଅତାବିରା ପରମାନପୁରେ। ହେନୁ ବିହା ହେଲା ଇ କୁଦପରା ପରମାନପୁରେ। ବିହା ହେଲା, ବିହା ହେଇ ସାରିଲା ଆଉ ଏତ୍କେ ସେଇଟା ତ କୁଚା ହେଇଗଲେ 12 ଭାଇ। କୁଚା ହେଲେ ବେଲେ ମୋର୍ ଅଜା ଆଏଲା ପରମାନପୁରକେ, ତାର୍ ଶ୍ୱଶୁର ଘରକେ ଆଏଲା। ଆଉ ହେଟା ଜାଗା ଖୋଜି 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 ଆଏଲା ଯେ ଇ ତୁରୀ ପରାଥି ଦେଖଲା ଆଉ ଘର ବାସ କଲା। ଆଉ ଇ କେସି ବଙ୍ଗଲା ଥିଲା, ହେନେ କାମ ବୁତା କରୁଥାଏ। ଆଉ ମୋର୍ ଅଜା ଏକଲା, ମୋର୍ ଆଈ ଅଜା, ମୋର୍ ଅଜା ମାନେ ଦୁଇଟା ଭାଇ, ସେମାନେ ଆଇଲେ ଆଉ ଏତ୍କେ ଦୁଇ ବୁଢ଼ା ମାନେ କାମ କରୁଥିଲେ ବଙ୍ଗଲାଥି। ଆଉ ସେନୁ ଏତ୍କେ ହେ ବିଷ୍ଣୁ ବୁଢ଼ା, କୁଡ଼ା ବୁଢ଼ା, ଇ ପରମେଶ୍ୱର ତ ଜାନବୁ, ହେ ତାର୍ ଅଜା ଇ କବରାପାଲିନୁ ହେତାକେ ଡାକଲା, ଇନେ ରହିଲେ। ତାର୍ ପଛେ ଇ ନାଥ ଘରେ ଆଇଲେ, ଇ ଯୋଶୋର ବୁଆ ଘରେ। ହେନ୍ତା ହେଇକିରି ବସ୍ତିଟା ହେଲା ଉପର ପରାଟା। ହେ
ବସ୍ତିଟାନୁ ଫେରି
ବନଟା ଓସୋ ଶାନ୍ତି ଛେପଲିଟେ ଥିଲା। ଆମର୍ ଜାନବାତେ, ଆମର୍ ଦେଖତେ ବି ଶାନ୍ତି ଥିଲା। ହେ ଜଙ୍ଗଲ ଥିଲା, ହେଟା କାଟି କୁଟା କରି ସବୁ ଚାତର ହେଲା ହେଇକିରି, ହେନ୍ତା ହେଇକିରି ଇ ବସ୍ତିଟା ହେଇଛି।
ଇ ପଡ଼ାକେ ଫେର୍ କେନ୍ତା ଆଇଲେ?
ହଁ, ଏଇ ପଡ଼ାକେ ଫେର୍ ପଲେଇ
ଇ ପଡ଼ାକେ ସେନେ ଜାଗା କମ୍ ହେଲା। ତୁଇ ତ ଜାନୁଛୁ କେନ୍ତା ଲଢ଼େଇ ଭିଡ଼େଇ ହେଲୁ ଚାପେ ବେଲେ ମୋର୍ ତିନିଟା ପୁଅ। ବେଲେ ଜାଗା କମ୍ ହେଲା ବେଲେ ମୁଇଁ ଛେଲ୍ ଚରଉଥିଲି, ଛେଲ୍ ରଖିଥିଲୁ ବେଲେ ଛେଲ୍ ଚରେଇ ଆନଲି ବେଲେ ଏଇ ଜାଗା ଟିକେ ଦେଖିଲୁ ଆଉ ଫେନ୍ ହେଟା
ଜଙ୍ଗଲ ଟିକେ ଥିଲା ଏଇଠାନେ ଯେ ଚାତର କଲୁ ଆଉ ଏଠାନେ ଘର ବନେଇ କରି ରହିଲୁ।
ଏଇନେ ଆସିକିରି ଏତେ ଘର ଟିକେ ବନାଇଲୁ ଆଉ ରହିଲୁ।
ରହିଲୁ।
ବେଲେ ଯେନ୍ ତୁରୀ ଯେନ୍ ଜାତି, ତୁରୀ ଜାତିଟା ଆକ୍ଚୁଆଲି ଜଙ୍ଗଲ ଥି ଆଗ ରହୁଥିଲେ ବେଶୀ। ତୁରୀ କାମ, ବାଉଁଶ କାମ କରନ୍।
ହଁ, ଜଙ୍ଗଲ ଥି ରହୁଥିଲେ।
ତ ଇ ବାଉଁଶ କାମ ଯେନ୍ କରୁଥିଲେ, ମାନେ ବାଉଁଶ କାମ ହିଁ କରିକିରି ତାଙ୍କର ଚଲୁଥିଲେ?
ହଁ, ଚଲୁଥିଲେ।
ତ ତୁରୀ ଯେନ୍ କହେସନ୍, କାଇଁ ଥିଲେ ତୁରୀ କହେସନ୍?
ବାଉଁଶ କାମ କରସନ୍।
ଏଇଟା ଆମେ ସୁଫା ଭଗତ।
ଏଷ୍ଟି ଆଉ।
ମାନେ?
ସୁଫା ଭଗତ ମାନେ ସୁପ୍ କୁଲା, କୁଲାକେ ସୁଫା ଭଗତ ବୋଲୁଥିଲେ। ହେଟା ହେନ୍ତା ବୋଲୁଥିଲେ। ମୋର୍ ମା, ମୋର୍ ବୁଆ କହୁଥିଲେ ଯେ ଶୁଣିଛନ୍। କୁଲାକେ ସୁପ୍ ବୋଲସନ୍ କି ନାଇଁ? ବେଲେ ହେଥିର୍ ଲାଗି ସୁଫା ଭଗତ।
ମଲେ ଭିଲ୍ ଗୁଟେ ଲାଗବା।
ଆଉ ତିହାର ମାରଲେ ହେଲେ ହିଁ ଲାଗବା।
ଆଉ ଆମର ଇ ତୁରୀ ମାନେ ଭକୁଆ ବୁଢ଼ା ମାନେ ଥିଲେ ଯେ କେନେ କୀର୍ତ୍ତନ ହେଉଥାଏ ଯେ ଖୁଟାକେ ଧରିଛନ୍, ଆବରିଛନ୍ ଆଉ ପ୍ରସାଦ ବାଟଲା ବେଲେ ଇଟା ଖୁଟା ଛିନଲେ ଆଉ ଏନ୍ତା ଆନଲା ବେଲେ ଦୁଇ ଭାଗ ହେଇଗଲା।
ଭାଙ୍ଗି କରି ହେଟା ନାଇଁ ଖାଏତେ।
ବେଲେ ଏଇଟା ସବୁଆଡ଼େ ଆମେ ତୁରୀ ମାନେ ବିଛିଆ ଫେରୁଛନ୍।
ତ ଆମର ଏଇ ସମ୍ବଲପୁର ଜିଲ୍ଲାରେ ତୁରୀ ମାନେ ସବୁଥିରୁ କେନ୍ କେନ୍ ଜାଗାରେ ବେଶୀ ରହେସନ୍, କେନ୍ କେନ୍ ଏରିଆରେ?
ସବୁ ଅଛନ୍ ବରଗଡ଼ ଆଡ଼େ ବେଶୀ।
ବରଗଡ଼ ଆଡ଼େ। ବରଗଡ଼ର କେନ୍ କେନ୍ ଜାଗାରେ?
ଅତାବିରା।
ହେଦି ବିରା ଅଛେ ଗାଁ ମାନେ, ମୁଇଁ ତ ନାଇଁ ଜାନି ବାବା।
ସବୁ ସୁନ୍ଦରଗଡ଼ ଏରିଆ।
ଆଉ ଏରିଆ ବି।
ସବୁଆଡ଼େ।
ସୁନ୍ଦରଗଡ଼ ବେଶୀ ଅଛନ୍।
ବରଗଡ଼ ଆଡ଼େ।
ବରଗଡ଼ ସୁନ୍ଦରଗଡ଼ ନୁ ବରଗଡ଼ ଆଡ଼େ ବେଶୀ।
ବରଗଡ଼ ଭିଲ ଛନା ଜଙ୍ଗଲ ଭିତରେ ସବୁଆଡ଼େ।
ଆଉ
ହୁଁ।
ଆମେ ଶୁଖା ଶୁଖା
ଯେ ଜଙ୍ଗଲିଆ ମାନେ ଏଥର ଅଲଗା ହେଇଗଲେ ଲୋ ମା। ଆମର ଲେକିନ୍ ବାଉଁଶ କାମ ନାଇଁ କରୁଛନ୍ ଏଥିରେ। ଆମେ ଯାହା କରୁଛୁ ଏଥିନି
ନାଇଁ।
ହେଥିର୍ ଲାଗି ମୁଇଁ ନାଇଁ କହେ।
ବାଉଁଶ କାମ ଏଠାନେ କରୁଛୁ।
ବେଲେ ଯେନ୍ ତୁରୀ ମାନେ ଯେନ୍ କରସନ୍, ବାଉଁଶର କାଣା କାଣା ସବୁ ବନଉଥିଲେ ଆଗୁ?
କୁଲା ଭୁଗା ସବୁ
ବିଛନା
ଡଲା
ସେ
ବସନା ବିହା ଚୁରାର।
ପଲା ବିହା ଡଲା।
ତୁଇ କେନେ ଜାନିଛୁ?
ର କହ, ତୁମେ କହ ନ କହ।
ସେ ଡାଲିଆ ଗାଈ ମାନଙ୍କୁ ଆଗଲି ନାଇଁ ଦଉଥିଲେ ଖାଇବାର୍ କେ ଡାଲିଆ ମାନେ,
ହୁଁ। ହୁଁ। ହୁଁ।
ଛତା ବିଲ୍
ଆଉ ଏଡ଼େ ଏଡ଼େ
ଏ
ବନାଉଥିଲେ।
ଛିତନି ଆଉ ଛତା ବନଉଥିଲେ, ତୁଲା ଟାଇଟ୍ ବନଉଥିଲେ, ସବୁ ଜିନିଷ ବନଉଥିଲେ।
ହୁଁ। ହୁଁ। ଯେନ୍ ତୁରୀ ମାନଙ୍କର ଭାଷା ଅଲଗା କି ଆମର ସମ୍ବଲପୁରୀ କହେସନ୍ କି ଆଉ ଅଲଗା ଭାଷା କହେସନ୍?
ନାଇଁ, ଆମର ଅଲଗା ଭାଷା।
ନାଇଁ, ଆମର୍ ତୁରୀ ମାନଙ୍କର ଅଲଗା ଭାଷା ଅଛି ନା।
କାଁ ଭାଷା ସେଟା?
କଥା ଲାଗମୁ।
ଓଏ କୁଡ଼ି ଦୁଲା ସାହାନ୍ତେ ସେ ନାଲା,
ହଁ।
ଚିମିତା ସେନାଲା।
ଓଏ କଡ଼ା ମାତେ ଦୁଲା
ମାଣ୍ଡି ଜଡ଼ାଇ କି ଆହୁରି।
ସଡ଼ୁଆ ମାଣ୍ଡି ଜଡ଼ାଏନ୍।
ବେଲେ ଇଟା କେନ୍ ଭାଷା ସାଙ୍ଗେ ମିଶସି?
ଆମର ଭାଷା ପିତୃଭାଷା।
ଆମର୍ ଭାଷା ଏଇଟା।
ନାଇଁ, ଇଟା ତୁରୀ ଭାଷା କହେସନ୍।
ହଁ, ତୋରି ଭାଷା।
ନାଇଁ, ଇଟା ଅଲଗା କେନ୍ସି ଏବେ ନାଇଁ, ଇ ତୁରୀ ଭାଷା ଥି ଇ ଆଉ କେନ୍ସି ଆଦିବାସୀ ଭାଷା ସାଙ୍ଗେ ମିଶସି କି କେନ୍ତା?
ଆମେ ତିନି ଲୋକ ଏଛେନ୍ କଥା ଲାଗମୁ।
ନାଇଁ ମିଶେ।
ନାଇଁ ଗୋ, ନାଇଁ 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 ମିଶେ ଆମର।
ଆମରଟା ନାଇଁ ମିଶେ ତୁରୀ ଭାଷା ଇଏ ତୋର କୁଡ଼ା ସାଙ୍ଗେ ନାଇଁ ମିଶେ, ଉରାମ ଭାଷା ସାଙ୍ଗେ ଆମର ଅଲଗା ଭାଷା ହେସି ପୁରା।
ମୁଣ୍ଡା ମାନଙ୍କର ଥିବି ନାଇଁ
ମୁଣ୍ଡା ମାନଙ୍କର
ନାଇଁ ମିଶେ।
ମିଶବା, ଟିକେ ବି ମିଶବା ନ, ତାକରଟା ଉପରେ ଯାଏସେ, ଆମରଟା ଗହିରା ଏ।
ମିଶି ଯେ ଟିକେ ଅଲଗା ହେସି। ତୁରୀ ମାନଙ୍କଟା ଜହ ସେନ୍ତା ଗହେରା
ଘରା ଭାଷା
ଗହିରା କଥା
ବାଢ଼ା ବାଲା ବୁଝି ନାଇଁ ପାର।
ହେଥିଲାଗି ତ ସରକାର ହିଁ ନାଇଁ ଧରି ପାରିଲା ଆମକୁ।
ହଁ।
ହଁ, କହ, ତୁହି କହ।
ବେଲେ ତମର ଯେନ୍ ବିହା ବରପନ ସିଷ୍ଟମ କେନ୍ତା ଥିଲା ଆଗ, କେନ୍ତା କରୁଥିଲେ? ହଁ।
ନହେଲେ ଆଘଲି ଆମର୍ ତୁରୀ ମାନଙ୍କର ବିହା ବି ବାହ୍ମଣ ବିହା ଲେଖା।
ନା, କିଏ କରୁଥିଲା ସେ ବିହାତି କିଏ କରୁ?
ତୁରୀ ମାନେ ନ କରୁଥିଲେ କେମେନ୍ ତା ଥିଲେ।
ତୁରୀ ମାନେ ନ କରୁଥିଲେ ଆଦେ ତୁରୀ ମାନେ ବେଲେ ପ୍ରଧାନ ମାନେ, ଆମର୍ ତୁରୀ ଥି ପ୍ରଧାନ ଯିଏ ଅଛେ କି ନାଇଁ, ସେ କରୁଥାଏ ବିହା।
ପ୍ରଧାନ।
ହୁଁ।
ସେ ସବୁ କାକେର ମୁଇ ବାନ୍ଧବା, ଇ ଡାଲ ମଡୁଆ ସବୁ ଅପନେ କରବା।
ଡାଲ ମଡୁଆ ସବୁଟା କରବା, ଫେର ଉଲାବା
ଯେନ୍ ସେ ସରାଡି ଭି ସେ ପ୍ରଧାନ ସେ ଆମର୍ ତୁରୀ ହେଟା ସବୁ କରବା।
ନେବା, ଫେର ସେ ପାଏନ୍ ବୋହି କରି ଆନବା, ଧୁଆସେନ୍ ତଲକ ନେବା, ଆଉ ତାପରେ ହେଟାକୁ
ଆଉ ପିଲା ବର କରିକିରି ଆନଲେ ବି ପିଲାକେ ମଡୁଆ ପାଲେ ବସେଇ ଦେମୁ।
ଧୁଆସେନ୍ ବଟାବା ତ ସବୁଟା କର।
ଆଉ ସେ ଯେନ୍ ଧାନ ମରାମରି ହେବେ କି ନାଇଁ, ହେଇ ସାରିଲେ ସେ ଟୁକେଲକେ ବାହାର କରମୁ, ସେ ଆମର୍ ତୁରୀ ନ ବିହା କରବା।
ହୁଁ। ଏ ତୁରୀ ଜାତିରେ ଯେନ୍ ଅଛନ୍, ମଲ୍ଲିକ ଅଛନ୍, ବାଘ ଅଛନ୍, ପ୍ରଧାନ ଅଛନ୍।
ହୁଁ।
ହଁ,
ପ୍ରଧାନଟା
ହଁ, ପ୍ରଧାନ
ପ୍ରଧାନ।
ଆମର ବାମନ।
ବିହା କରବା।
ହେଁ।
ଆଉ ସେ କାଏଁ
ମାନେ ଲୋ।
ସୁରେନ।
ହେ ଭଣାରୀ ବି ଆମର୍ ତୁରୀ ଯାଏ, ଭଣାରୀ ବି ତୁରୀ।
ହୁଁ। କାଣା ତାଙ୍କର ଟାଇଟଲ୍ କାଣା ଥିଲା ତାଙ୍କର ବର୍ଗ?
ହେଇଟାନୁ।
ଏଇ ବାରିକ।
ବାରିକ।
ମଲ୍ଲିକ ବାରିକ।
ବାରିକ ହଉଛନ୍ ଭଣାରୀ।
ବାରିକ ବାରିକ ଭଣାରୀ ଆଏ।
ହୁଁ। ତମର ଜାତିର ସେଟା?
ଆରୁ
ହୁଁ।
ହଁ, ସେ ନଖ କାଟବା।
ତମର ଜାତିର ଥିଲେ?
ହଁ।
ହଁ।
ଅଛନ୍
ଅଛନ୍।
ସବୁ
ଏଥର।
ଆଉ ମଲ୍ଲିକଟା କାଣା କରସନ୍?
ମଲ୍ଲିକ ମାନେ ସେ ରଜା।
ମଲ୍ଲିକ ବୋଲେ ରାଜା।
ହୁଁ।
ଆଉ ପ୍ରଧାନ ବୋଲେ ଯେ ପୂଜା ପାଠ କରୁଥିଲା।
ହଁ, ବାହ୍ମଣ।
ହୁଁ।
ଆମେ
ହୁଁ।
ପ୍ରଧାନଟା ବାମନ।
ହୁଁ।
ହଁ।
ପ୍ରଧାନ ତ ବାହ୍ମଣ।
ହଁ, ଆରୁ
ମତେ କେନ୍ଟା କାଣା ଯେ ବତେଇ ଦିଅ ଟିକେ ହେନ୍ତା।
ହୁଁ।
ଦୁଆନ ହଉଛେ ଇ ଦୁଆନ।
ମନ୍ତ୍ରୀ ଠାନୁ ସାନ ଲୋ, ଆମର ଠାନୁ ସାନ।
ଦୁଆନଟା ମନ୍ତ୍ରୀ ଆଏ।
ମନ୍ତ୍ରୀ।
ଆଉ ଜାତିରେ ହେନ୍ତା ନି ଯେ ନିଜର ଭିତରେ ଥିଲା ନିକେ?
ହଁ, ନିଜର ଭିତରେ ସବୁ ହେନ୍ତା।
ତ ତମର କେତେଟା ବର୍ଗ ଥିସି ତୁରୀ ମାନଙ୍କର?
ଅଛେ ତିନି ଚାରିଟା କି ପାଞ୍ଚଟା, ଜହ ବି ହେଇଯିବା।
ନାଇଁ, ହିସାବ କରି କେତେଟା ଯେ?
ବାରିକ ଅଛେ, ମଲ୍ଲିକ ଅଛେ, ଏଇ ଟୋଟ ମାଇଲ ଅଛେ, କାକାଟା ଅଛେ।
କିଏ
କାଁଟା ଅଛେ ଛୋଟ ମାଇଲ?
ମନ
ଆମ ଗିନା।
ହେଁ।
ଆମ ଗିନା କିନା।
ନାଇଁ, ସବୁ ମାନେ ଅଲଗା ଅଲଗା ସବକର ଟାଇଟିଲ ମାନେ।
ଅଲଗା ଅଲଗା ଅଛେ।
ବଡ଼।
ଦେଖ, କାହାଟା ମଲ୍ଲିକ ଅଛେ, କାହା ବାଘ ଅଛେ, କାହା ପ୍ରଧାନ ଅଛେ, କାହାଟା ହେନ୍ତା ନାଇଁ ନ।
ବାଘ ଅଛେ, ଓଇନ୍ ଚାରି ପାଞ୍ଚଟା ବରଫ ଥିବା,
ଗୋଟେ ଗୋଟେ କରି କହଲ।
ଚାରି ପାଞ୍ଚଟା ବରଫ ଥିବା।
ହୁଁ।
ଥିବାଟା କିଏ ଆଉ ସୋର କରୁଛେ?
କେ ଆଉ ସର କରୁଛେ?
ତମର ଜାତି ସମାଜର କିଛି
ତୁମେ ତ ଲୋ ବାଘ।
ହବା ଗାଉଁ ତ ଆମେ।
ବାକି
ଆମେ ତ ଜାନୁଛ ଦୁଆନ, ଇ ମାନେ ହଉଛନ୍
ହୁଁ।
ପ୍ରଧାନ।
ଆଦେ ପ୍ରଧାନ।
ହୁଁ।
ଆଉ ହେମାନେ ହଉଛନ୍ ମଲ୍ଲିକ, ଲଲିତା ଘରେ ମଲ୍ଲିକ।
ମଲ୍ଲିକ ହେନ୍ତା କହନ।
ହଁ, ଲଲିତା ଘରେ ମଲ୍ଲିକା।
ହେନ୍ତା, ହଁ, ହେନ୍ତା ମାନେ ସବକଟା ଅଲଗା ଅଲଗା ଅଛି।
ହୁଁ।
ଇ ଦୁହି ବହନୀ।
ହୁଁ। ନାଇଁ, ତମର ଯେନ୍ ଜାତିର ଇନୁ କିଛି ସଂଗଠନ ଅଛେ କେଁ?
ବାକି ଫେର୍ ବାରିକ
ତୁରୀ ସମାଜର କିଛି ସଂଗଠନ ଏନ୍ତା ଅଛେ?
ନୁ ଏ କରୁଁ କିଛିଟା ଯେ ଯେନ୍ତା ତ
ନୁହେଁ, ଆମର ଇଆଡ଼େ ନାଇଁ କରି, ହେ ଆଡ଼େ କରିଛନ୍, ହେ
ହେ ଆଡ଼େ କରିଛନ୍।
ଯେ ଯେନ୍ତା ହେନ୍ତା କରିଦଉଛ ନା, ହେଥିଲାଗି ଆମେ ମାନେ
ବରଗଡ଼ ଆଡ଼େ କରିଛନ୍। ଆମର ତୁରୀ ଭାଷାର ସେଇଟା କରୁଛନ୍ ମାନେ ଆଉ
ଇଟା ବଛରକେ
ଗଠନ ଗୋଟେ
ମୋବାଇଲ ମାନଙ୍କୁ
ବଛର
କର୍ତ୍ତା ହେନେ
ଛାଡ଼ିକରି ସେନ୍ତା
ହୁଁ।
ହେତା।
କରିଛନ୍ ନା।
ଆମରଟା ବଛରକେ ବଛର ହେ ବରଗଡ଼ ସାଇଡ୍ କି ନାଇଁ, ବର୍ଷକ ଥରେ ମହାସଭା।
ମହାସଭା।
ହୁଁ।
ଆମେ ତ ନୁହେଁ
ଜାତି ମାନେ ଇନର୍ କାହାକେ ଡାକଲେ କେହି ନାଇଁ ଜାନ।
ଇ ଦୁହି ବହନୀକେ ଗୁଟେ ଗୁଏଇବ।
କେହି ନାଇଁ ଜାନ।
ହୁଁ।
ଆଉ ନାଇଁ ଭି ଜାନ।
ଆମରଟାକେ ଡାକସି।
ତାକ।
ଗା।
ଗୀତରେ ଶୁନା।
ଗା।
ତମର ହାତେ ଜାତିର।
କେନ୍ତା ବିହା ହେସନ୍?
ଗା।
ଜାଣିଛି, ଜାଣିଛି, ଗା, ଗୀତରେ ଗା।
ଆମର୍ ଜାତି।
ଜାତିରଟା ଗା।
ବିହା ଯେନ୍ ଡାଳ ମାରୁଆ କରସ।
ନାଇଁ ଯେ ସେ ଜାନିଛେ, ତମେ କଲେ କଲେ ଥିବ ସେ ଗାଇବା ଯେ।
ଆର ମୁଇଁ ଯେନ୍ଟା ଜାନିଛେ ହେଟା ଗୁଟେ ଗାଇମି।
ହଁ
ହଁ, ହେଟା ଗା, ହେଟା ତୁଇ ଯେନ୍ଟା ଜାଣିଛୁ ସେଟା ଗା।
ହଁ, ଆଉ ସେ ତାର ମନୁ କାଇନ ସେ ଗାଇପାରେ।
ମୁଇଁ ଯେନ୍ଟା ଶୁନିଛେ ହେଟା ଗାଇଦେମି।
ହଁ, ହେଟା ଗା।
ଓଏ କୁଡ଼ି ଓଏ କୁଡ଼ି ମାନ ବୁରୁ ଆଉ ଗଦେଇଲୋ ଆମ ଆନେ ଲୋ କହିଦେମି।
ହଁ, ତୁଇ ଗା ନ, ତୁଇ ଗା, ଯେଟା ଠିକ୍ କରି ଗା।
ଆମ କାଡ଼େ ସେନ୍ତା କେନାମ କାଲୁ ସେନ୍ତା କେନାମ ଇଂ ଜଜମା ଆତୁ ମୁରିତାମ ତୁନା ଚାରି ଇଂ ତ ଜମ ତେ ଇଂ ଆମ ଏକଲା ଗି।
ହାତ।
ବୁଢ଼ୀ ଆଉ ତୁଇ
ବୁଢ଼ୀ ଇ ଦୁହି ବହନୀକୁ ତ ଏଛେନ୍
ହଁ ଲୋ।
ଇ ଦୁହି ବହନି ନାଇଁ।
ମୋଟାଟା କହିଥିଲା ହଁ।
ସେ ଦୋଷ ଦେଇଦଉଛି।
ଓଏ କୋଡ଼ା କାଇଁଜେ ଯୋ।
କାଜେ ହାନ୍ତେ ନା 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 ଏ ନାଇଁ ନା ଏକଲା ଇଂ ସେନା ଦୁଲା ଦୁଲା
ନା ତ ନା। ହେଟା କାଣା ବୋଇଲେ କା?
ହଁ, ର ର, ଶୁନ ଶୁନ, କହ, ଶୁନ।
ଗାତିରେ ସେନା
କାଣା ବୋଇଲେ କା ହେଟା? ଆତେ।
ଆଦେ ନାଇଁ ତୁରିତେ କାମ।
ହଁ।
ତୁରିତେ ଗାମେ।
ହଁ।
ତୁ ରିଠି କାଜ କହେବା।
ସେଟା କେନ୍ତା କହେସନ୍, ଓଡ଼ିଆ ଥି କହେବା କାଇଁ?
ଜଣେ ଯାଇଥିବା ଗାଁ ବୁଲି ଆଉ ଜଣେ ଯାଇଥିବା ଜଙ୍ଗଲ। ବେଲେ ସେ ଗାଁ ବୁଲି ଯାଇଥିବା ଆଗଲି ତ ମାନେ ଭିଡ଼ ନାଇଁ ଯାଉଥିଲ, ଅନ୍ଧାର ଭିଡ଼ ହେଇଯିବା, ଛୁଆ ଧରି ଧରି କରି ନାଇଁ ଯାଉଥିଲେ। ସେମାନେ ବି ଜଙ୍ଗଲ ଯାଇଥିବେ। ଆଏ ମୁଁ କାଁ କରୁଥିଲୁ? ଏଛେନ୍ ଯାଏ ନାଇଁ ଆସି ରନ୍ଧା ବଢ଼ା ନାଇଁ ହେଇ କହିଲା। ନାଇଁ ହେଲେ ଥାଉ, ନାଇଁ ରାନ୍ଧେ। ବେଲେ ଏତ୍କେ ଝଗଡ଼ା ଲାଗଲୁ ଦୁହି ପଟ। ବେଲେ ତୋର ବାଉଁ ତୁଇ ନାଇଁ କମାଏ, ତୋରଟା ଭିଡ଼ ତୋର ମୁଢ଼ି ଲିଆ ନାଇଁ ଖାଏ ହେ ଦିଥି। ହେନ୍ତା ଝଗଡ଼ା ହଉ।
ଦୁଇ ପଟକେ ଦୁଇ ପଟ ସଙ୍ଗେ ନାଇଁ ଶୋଇଛନ୍ ଏଟା।
ବେଲେ ଏଇଟା ତାମାନେ ଥିଲା।
କାଟ ନାଇଁ ଥିସି ଆମର୍ ଘର କାଟା ନେଇ ଯିମୁ ବଙ୍ଗଲାକେ ଯାଏସୁ ଜଙ୍ଗଲ ଟିଫିନ ଜୁଗରେଇ ଦେବୁ।
ହେ ଏଟା ତ ତୁଇ ତ ସବୁ ଆଦେ
ର ମୋର୍ ବେଲକେ କଥା ଲାଗୁଛ। ନାଇଁ ଲୋ ର ଏଟା ତ ତୋର
ର।
ଯେତେବେଲେ ବିହା ହଉଥିଲୁ ଏଛେନ୍ ଯେନ୍ କହୁଥିଲ ଆଦେ ପ୍ରଧାନ ମାନେ ଯେନ୍ ବିହା କରୁଥିଲେ, ପ୍ରଧାନ
ର ର। ଆଦେ ଲୋ ଏଖିନି ମୋରଟା କହୁଛେ ର।
ର, ତୁଇ ଶୁନ ତ, ତୁଇ ଶୁନ, ତୁ କହି ତୋର।
ଯେନ୍ ବିହା କରୁଥିଲେ ହମକୁ ଏଛେନ୍ ଯେନ୍ କହୁଥିଲା ଯେନ୍ ହମେ ଭିଲ୍ ହେନ୍ତା ହରଟା ଗୁଟେ ଆର୍ ରୁଢ଼ା ଗୁଟେ।
ନାଇଁ, ଆମରଟା ତ ବେଦି ଅଛି, ଚାରିଟା କଲସ
ବେଦି
ବେଦି ଅଛେ ଲୋ ଆମରଟା
ଜାଲମା।
ବେଦି କରୁଥିଲା ଲୋ
ଅଛେ।
ହୁଁ।
ଯେ ସେ ପ୍ରଧାନ ମାନେ ନାଇଁ ବସୁଥିଲେ।
ହଁ, ବସୁଥିଲେ।
ସେଟା ମାନେ କାକେର ମଉଲ କାକୁ ସବୁ କରୁଥିଲେ।
କାକେର ମୂଲ ହେଟା ନାଇଁ ନାଇଁ କହିଲେ।
ହେଁ ବେଲେ ହେତ୍କି ବେଲେ କାଁ ବୋଲୁଥିଲେ ବୁଢ଼ା ମାନେ?
ଏଖିନି କାହାଣୀ ବାହାରିଲା।
ଜଙ୍ଗଲ ଯିବା ଯେ ଏତେ ଟିପନେ ଭାତ ଧରି କରି ଘୁଚି ଭିଲାଇବା ସହେବୁ। ଏ ସମଧି
ଟିଫିନ ତ ନାଇଁ ଥାଇ ଖୁର୍ଦା।
ହୁଁ।
ହେଲା।
ଏ ସମଧି ସହେବୁ।
ହଁ ବୋଲ।
ହଁ, ସବୁ ମୋର୍ ସହି ଆଏ।
କଣା ଥିବା ହେବୁ।
ବେଲେ ମୋର୍ ଝି ହେ ଭିନିସ୍ ତେନ୍ଟା କିଛି ନାଇଁ କରି ସହେବୁ। ହଁ, ସହେଲି।
ଆଗଲି ଫେନ୍ କେଉଁ ଘରର।
ଆଉ କେଉଁଟ ଘରର ମୁଢ଼ି ଆରୁ ଗୌର ଘରର ପାଏନ୍
ଖାଇବା ପିଇବା ଆଇବା।
ପାଏବା ଆର୍ କାନି ପନ୍ତେ ମୁଢ଼ି ନାଇଁ ଧର, ଗୁଚକା କରି କରି ମୁଡ଼େ ବୋହିଲେ ଖାଏସନ୍।
ସହେବୁ।
ହେନ୍ତା ଜାନିଥିଲେ ତୁମେ ଦୁହି ବହନୀ ଦେଖ।
ମରିଗଲା ରେ।
ହେଟାକେ ଓଏ କୋଡ଼ା କାଇଁଜେ ଜମା ଓଏ କୋଡ଼ା କାଇଁ କାମି ଆମା ବାରାତାମ ରେ କୋଡ଼ା ମା ବାରାତାମ କାମି ରହମ କାମ କାମି ର ହାନ୍ତେ ଗିଡ଼ି ତାମ ରେ କୋଡ଼ା ହାନ୍ତେ ଗିଡ଼ି ତାମ।
ହାନ୍ତେ ଗିରି।
ଓଏ କୁଡ଼ି କାଇଁଜେ ଜମା ଆତୁ ମୁରି ତାମ ରେ କୁଡ଼ି କାଇଁଜେ ଜମା ଆତୁ ମୁରି ତାମ ଜମେ ରହମ କାମ ଜମେ ର ହାନ୍ତେ ଗିଡ଼ି ତାମ।
ଅନଲାଇନ କୁନୁଆର ଆଜିର ଅଧ୍ୟାୟରେ ଏତ୍କି। ଆଜି ଆମେ ତୁରୀ ଜାତିର ଲୋକମାନଙ୍କର ବିଷୟରେ ଜାଣିଲା, ତାଙ୍କର ଜୀବନ ଜୀବିକା ବିଷୟରେ ଜାଣିବାର ଚେଷ୍ଟା କଲା। ଆମେ ଯଦି ଆମର ସମାଜର ଭିନ୍ନ ଭିନ୍ନ ଲୋକ ଯେନ୍ମାନେ ରହୁଛନ୍ ସେମାନଙ୍କର ବିଷୟରେ ଜାଣିବାର ଚେଷ୍ଟା କର୍ମା, ସେମାନଙ୍କର ଆଗକେ ଆମେ ଯିବାର୍କେ ଚେଷ୍ଟା କର୍ମା, ଆମର ସମାଜ ଏକଜୁଟ ହେବା, ଆମର ସମାଜ ଏକତ୍ରିତ ହେଇପାରବା। ଅନଲାଇନ କୁନୁଆଁର ଆଜିର ଅଧ୍ୟାୟରେ ଏଇ ଚେଷ୍ଟା ଆମେ କରିଛୁ। ଆପଣଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଭଲ ଲାଗିଥିବା, ନିହାତି ମତାମତ ଦେବେ, କମେଣ୍ଟସ୍ ବକ୍ସରେ ନିଜର ମତ ଦେବେ। ତାର ସାଙ୍ଗେ ଆମର ଯେନ୍ ଫୋନ୍ ନମ୍ବର ଅଛେ, ଫୋନ୍ ନମ୍ବରରେ ବି ଆପଣ ଯୋଗାଯୋଗ କରିପାରିବେ। ଆଜିର ଅଧ୍ୟାୟରେ ଏତ୍କି। ଜୁହାର।